ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ମୁଁ ଗାୟିକା ମଞ୍ଜୁଲତା ସାହୁ, ଓଡ଼ିଶାର ସମସ୍ତ ଗଣିତ ଅଗଣିତ ପାଲା ପ୍ରେମୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ମା ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରତ୍ୟେକ ପୁରପଲ୍ଲୀରେ କୋଣ ଅନୁକୋଣରେ ଯେତେକ ଗାୟକ ଗାୟିକାମାନେ ଅଛନ୍ତି, ଯାହା ଏ ଚ୍ୟାନେଲ ମାଧ୍ୟମରେ, ଏ ଚ୍ୟାନେଲ ଭାଇମାନଙ୍କ ମାଧ୍ୟମରେ ପ୍ରତିଟି ପାଲା ପ୍ରସାର ପ୍ରଚାର ହୋଇପାରୁଛି। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଏଇଭଳି ଥାଉ, ଆପଣମାନଙ୍କର ଭଲ ପାଇବା ପାଲାକୁ ଏଇଭଳି ଭାବରେ ଆପଣମାନେ ଭଲ ପାଉଥାନ୍ତୁ। ଇଏ ହେଉଛି ଆମର କ୍ଷୁଦ୍ର କଳାକାରମାନଙ୍କର ଆଶା ଏବଂ ଭରସା। ଆଜିର ମୋର ବିଷୟବସ୍ତୁ ଥିଲା ଭକ୍ତ ଭଗବାନର ଯୁଦ୍ଧ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତେ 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 ନମୋ ନମଃ। ନମସ୍ତେ ନମୋ ନମଃ। ନମସ୍ତେ ନମୋ ନମଃ। ନମସ୍ତେ ନମୋ ନମଃ।
ହରିବୋଲ ଶ୍ରୀମନଶ୍ରୀ।
ସତ୍ୟନାରାୟଣ ଦେବଙ୍କ ବୃତ୍ତି ଅର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ବୃତ୍ତି ଅର୍ଥେ, କରମଳାଚନ୍ଦ୍ର ଅଭିନ୍ନ ସୁନ୍ଦର ଦେବଙ୍କ ବୃତ୍ତି ଅର୍ଥେ, ଦେବଦେବ ମହାଦେବଙ୍କ ବୃତ୍ତି ଅର୍ଥେ, ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ବାବା, ହଁ, ହଁ, ବୋଲା। ଆ ଆ ଆ
ଉତ୍କଳ ଜନନୀ ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀ ଦେବୀଙ୍କ ବୃତ୍ତି ଅର୍ଥେ, ଗ୍ରାମ ଦେବତୀଙ୍କ ବୃତ୍ତି ଅର୍ଥେ, ମା ଶାରଦାଙ୍କ ବୃତ୍ତି ଅର୍ଥେ, ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ହେଲା ହେଲା, ବାବା ବାବା, ହଁ, ବୋଲା।
ଏ ଆଉରି ଏକ ବାର ହରି ହରି
ବୋଲ।
ରହିଯା, ରହିଯା, ରହିଯା।
ଆଚ୍ଛା ମାମୁଁ,
ହଁ।
ଯାହାକୁ ନେଇ ଓଡ଼ିଶା ସାରା ବୁଲୁଛୁ, ତାକୁ ନେଇ ଗର୍ବ କରିବା କଥା। ତା ନାଁ ହଉଛି ମୃଦଙ୍ଗ।
ମୃଦଙ୍ଗ।
ବାୟକର ପରିଚୟ ହଉଛି ମୃଦଙ୍ଗ।
ଆଚ୍ଛା।
ସର୍ବପ୍ରଥମେ ସେ ମୃଦଙ୍ଗ ମାଧ୍ୟମରେ ଚାରିପଦ କଥା କହିବ ବାପା, ତାପରେ ଇଞ୍ଜିନ ଲାଗିବ।
ହଁ। ଆଜି ମହାପ୍ରଭୁଙ୍କର ଅପାର କରୁଣା,
କରୁଣା,
ଜଗତଗୁରୁଙ୍କର ସଦଇଚ୍ଛା, ସାଧୁ ମହାତ୍ମାଙ୍କ ଆଶୀର୍ବାଦ, ଗୁରୁଙ୍କ ପ୍ରେରଣା, ପିତାମାତାଙ୍କ ସ୍ୱୀକୃତ ଏହି ଶୁଭ ଅବସରରେ ଆମକୁ ଟିକିଏ ନାମ ସଂକୀର୍ତ୍ତନ କରିବାର, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ମିଳିଛି, ନାଇଁ କି?
ବାବା ବାବା, ଏହି ହଁ।
ତେଣୁ ଏହି ପରିପ୍ରେକ୍ଷୀରେ ଗନ୍ତବ୍ୟ ପଥରେ ଯିବା ପୂର୍ବରୁ ସର୍ବପ୍ରଥମେ ହୃଦୟର ଠାକୁର, ପ୍ରାଣର ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଜଣେଇବା ଶତକୋଟି ପ୍ରଣିପାତ।
ଆଜ୍ଞା। ହଁ, ପ୍ରଥମେ ଠାକୁର ହଁ ପ୍ରଣିପାତ।
ଜଗତ ଜନନୀ କଲ୍ୟାଣମୟୀ ସନ୍ତାନ ପାଳିନୀ ମାର ଚରଣରେ ଅନନ୍ତ ଅନନ୍ତ ବାର ପ୍ରଣିପାତ।
ହଁ।
ତଥା ଏ ପାଲାକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା, ଆଦର କରୁଥିବା ମୋର ପାଲାପ୍ରେମୀ ମାନଙ୍କୁ ନରନାରାୟଣ ଜ୍ଞାନରେ, ପ୍ରଭୁ ଜ୍ଞାନରେ, ଈଶ୍ୱର ଜ୍ଞାନରେ ଅନନ୍ତ ଅନନ୍ତ ବାର ଦଣ୍ଡବତ।
ଏଇ
ବନମାଳୀ ବାବୁ।
ଆଜ୍ଞା।
ଶାସ୍ତ୍ର କହେ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
କଣ ବାପା? ଲତା ଲତା।
ନାଇଁ କି?
ହଁ।
ଲତାଟିଏ ପାଇଁ ଯେମିତି ଝଟାଟିଏ ଆବଶ୍ୟକ, ସେଇଭଳି
ଆବଶ୍ୟକ, ହଁ
ଇଏ ଜୀବନକୁ ଜୀବନ ପଦବାଚ୍ୟ କରିବାକୁ ହେଲେ ବିଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ନାରାୟଣଙ୍କ ଆଶୀର୍ବାଦ ଆବଶ୍ୟକ।
ଆବଶ୍ୟକ, ଆବଶ୍ୟକ।
ତେଣୁ କହିବାର କଥା ଏ ସଂସାରରେ ମାଲୋ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
କଣ ବାପା? କୟା ନମଃ।
ଛୁଆ ପୁଅଟିଏ ବିଦ୍ୟାଳୟକୁ ଯାଉଛି, କଣ ପାଇଁ ନା ବିଦ୍ୟା ଅଧ୍ୟୟନ କରିବ, ଦି ଅକ୍ଷର ପାଠ ପଢିବ।
ହଁ। ବିଦ୍ୟା,
କିଏ ପଢେଇବେ? ନା ଜଣେ ଗୁରୁ ପଢେଇବେ।
ଗୁରୁ, ଗୁରୁ।
ନାଇଁ କି?
ହଁ।
ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ମହେଶ୍ୱର,
ତେଣୁ ଗୁରୁଙ୍କ ବିନା ନିର୍ଦ୍ଦେଶରେ, ଗୁରୁଙ୍କ ବିନା ଆଶୀର୍ବାଦରେ ଆଜ୍ଞା ଏ ଦୁନିଆକୁ ଜୟ କରିବା ନିହାତି ଅସମ୍ଭବ।
ଆଶୀର୍ବାଦରେ ଅସମ୍ଭବ।
ଛୁଆମାନେ ଆଗରେ ବସିଛ,
ହଁ।
ଯେକୌଣସି କାର୍ଯ୍ୟ କରିବ ତତ୍ପୂର୍ବରୁ ଗୁରୁଙ୍କର ପାଦ ସ୍ମରଣ କରିବ।
ଏଇ ହଁ, କଥାରେ ଅଛି ବାପା, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦବୁଦ୍ଧି।
ସଦ ଜ୍ଞାନ।
ଯାହା ମୋ ଖାତାରେ ଲେଖା ଅଛି।
ତାହେଲେ ସର୍ବପ୍ରଥମେ ହେଲେ ଗୁରୁ।
ହଁ। ଏଇ
ଆଗେ ଗୁରୁଙ୍କୁ ସ୍ମରଣ।
ଗୁରୁ କିଏ?
ନାଇଁ କି?
ହଁ।
ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ତାହେଲେ ଗୁରୁଙ୍କ ପଦେ ଡାକିବା।
ମଧୁଟିଏ ଗୁରୁଙ୍କ ଉଦ୍ଦେଶ୍ୟରେ
ଆସୁ।
ମୋର କରମଳା ଚନ୍ଦ୍ର ଅଭିନ୍ନ ସୁନ୍ଦର ଦେବ ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ କଲମ କଲେ।
କଣ?
ଗୁରୁଙ୍କ ସ୍ଥାନ କୋଉଠି?
କେଉଁଠି କେଉଁଠି?
କାହିଁକି ଆମେ ଗୁରୁଙ୍କୁ ଡାକିବା? ଗୁରୁଙ୍କୁ ସେବା କଲେ କଣ ମିଳିବ?
କଣ ମିଳିବ?
ନାଇଁ କି?
ହଁ।
ମହାଶୂନ୍ୟେ ମହା ହେଲୀଳା ଲଗାଇଛ, ମହାଶୂନ୍ୟେ ମହା ହେଲୀଳା ଲଗାଇଛ, ସେ ଲୀଳା କିଏ ବୁଝିବ? ଗୁରୁ ଦେବ ଗୁରୁଦେବ ବସି ଶୂନ୍ୟେ ଲଗାଇଛ ଭାବ, ଗୁରୁଦେବ ଗୁରୁଦେବ ବସି ଶୂନ୍ୟେ
ଲଗାଇଛ ଭାବ, ଗୁରୁଦେବ ଗୁରୁଦେବ।
ମହାଶୂନ୍ୟେ ମହା ଲୀଳା ଲଗାଇଛ,
ମହାଶୂନ୍ୟେ ମହା ଲୀଳା ଲଗାଇଛ,
ମହାଶୂନ୍ୟେ ମହା ଲୀଳା ଲଗାଇଛ,
ମହାଶୂନ୍ୟେ ମହା ଲୀଳା ଲଗାଇଛ,
ସେ ଲୀଳା କିଏ ବୁଝିବ?
ଗୁରୁଦେବ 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 ଗୁରୁଦେବ।
ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ହେଉଛନ୍ତି ଆଦ୍ୟ।
ବାବା
ଗୁରୁଙ୍କୁ ନ ସେବିଲେ ଆଜ୍ଞା ଆମେ ଅନ୍ଧ ହୋଇ ରହିଯିବା। ଏ ଆଖି ଦିଟା ଥାଇ ମଧ୍ୟ ଗୁରୁ କୃପା ବିନା ଆଜ୍ଞା ଆମେ ଅନ୍ଧ ସହିତ ତୁଳନୀୟ। ନିରାକାର ପରମ ବ୍ରହ୍ମ, ନିରାକାର ବ୍ରହ୍ମ ନାରାୟଣ, ଜୟ ହେ ଦୀନ ବନ୍ଧୁ,
ପରମ ଜୟ ହେ ଦୀନ ବାନ୍ଧବ,
ଜୟ ହେ ଦୀନ ବାନ୍ଧବ। ଶୂନ୍ୟ ଅନାକାର ଅନାଦୀଶ୍ୱର,
ଶୂନ୍ୟ ଅନାକାର ଅନାଦୀଶ୍ୱର,
ଶୂନ୍ୟ ଅନାକାର ଅନାଦୀଶ୍ୱର,
ଶୂନ୍ୟ ଅନାକାର ଅନାଦୀଶ୍ୱର,
ଜୟ ହେ ଦୀନ ବାନ୍ଧବ।
ଗୁରୁଦେବ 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 ଗୁରୁଦେବ।
ହେ ବସି ଶୂନ୍ୟ ଲଗାଇଛ
ଭାବ, ଗୁରୁଦେବ ଗୁରୁଦେବ।
ବସି ଧାଉଥିବି ରହି ଅନାହତେ, ଏହି କୃପା ମତେ ହେବ,
ଏହି କୃପା ମତେ ହେବ।
ବସି ଧାଉଥିବି ରହି ଅନାହତେ, ଏହି କୃପା ମତେ ହେବ,
ଏହି କୃପା ମତେ ହେବ।
ଜୟ ଅଭିରାମ ଜୟ
ଜୟ ଅଭିରାମ
ନାମରେ,
ଜୟ ଅଭିରାମ ନାମରେ ପତାକା,
ସତ୍ୟ ନାରାୟଣ ନାମରେ ପତାକା,
ସତ୍ୟ ନାରାୟଣ ନାମରେ ପତାକା,
ଜୟ ଜଗନ୍ନାଥ ନାମରେ ପତାକା,
ଜୟ ଜଗନ୍ନାଥ ନାମରେ ପତାକା।
ଏ ଯୁଗେ ଯୁଗେ ଉଡୁଥିବ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ କବାର।
ଜୟ। ହରି ବୋଲ।
ହେ ଗୁରୁଦେବ
ଗୁରୁଦେବ ଗୁରୁଦେବ ଗୁରୁଦେବ ଗୁରୁଦେବ।
କିଛି ଦେଖିପାରୁଛ?
କିଛି ମୁଁ ଦେଖିପାରୁନି।
କଣ ଦିନ ପରିକା ଲାଇଟ୍ ପଡିଛି, ତମ ମାନଙ୍କୁ ଦୁଶା ମାଡୁନି?
ମୋର ମୋତିଆ ବିନ୍ଦୁ ପଡି ଯାଇଛି, ଦେଖାଯାଉନି କିଛି।
ମାମୁଁ, ଇତିମଧ୍ୟରେ ଗାୟିକା ମହାଶୟା ସଭା ମଧ୍ୟରେ ଉତ୍ପାତ ହେଲେ।
ଉପସ୍ଥିତ ହେଲେ।
ଉପସ୍ଥିତ।
ମୋର ଭୁଲ ହଉଛି?
ସବୁ ଭୁଲ।
ମାମୁଁ, ସାରଙ୍କ ହସ୍ତରେ ରହିଲା ମାଳ, ମୋ ମାମୁଙ୍କ ସ୍କନ୍ଧରେ ରହିଲା ଖୋଳ, ଆମ୍ଭମାନଙ୍କ ହସ୍ତରେ ରହିଲା ତାଳ।
ମାଳ, ଖୋଳ।
ବର୍ତ୍ତମାନ ସାରଙ୍କ ହସ୍ତରୁ ମାଳ ଗଡ଼ିବ, ମୋ ମାମୁଙ୍କ ସ୍କନ୍ଧରୁ ଖୋଳ ଗଡ଼ିବ, ଆମ୍ଭମାନଙ୍କ ହସ୍ତରୁ ତାଳ ଗଡ଼ିବ। ସମସ୍ତେ ଗୋଡ଼ାଗୋଡ଼ି ସେ ଟ୍ୟୁବଲରେ ପଡ଼ିବ, ଥଣ୍ଡା ହବ, ତାପରେ ବସା ଘରକୁ ଯିବ। ଏ ମଥୁରୀ ଉଠା ତ ସବାରି।
ବାପା ଧିଙ୍ଗା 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 ଦାଗିରି।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ବେଶ ବେଶ।
ତା ପାଦ ପଦମେ ମୋ ଭାରତେ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଏ ଦେବ ମୋ ଦିନ ସରେ ଦେବା, ତା ପାଦ ପଦ୍ମେ ମୋ ଭାରତେ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ, ଅଧିକା ଖାଇଲେ ଠିପିରି ଖୋଲ। ଚାଲେ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ ବସିଛି ହନୁ, ଦେଖୁଛି ସାରା ଟାଉନୁ।
ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର।
ତମ ବଂଶ ଅଦା ଚୋର, ଅଦା ଚୋର, ଅଦା।
ଇଲ ତ ବୋଉ ବଡ ଲମ୍ବା ଲମ୍ବା।
ହରି ଭଜ ହରି ଭଜ ହରି ପିଉଥିଲେ ଗରମ ପେଜ, ତମ ନୂଆ ବୋଉ ମୋ ବଡ ଭାଉଜ, ଦେଖିବାକୁ କେଡେ ମଉଜ। ହାତୀ ପିଠିରେ ବସିଛି ବାଘ, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମାମୁଁ ମୋ ପିଠିରେ ତମ ଶାଳୀ।
ନା, ଭଲ ଉଷୁମ ହବ ଆଉ ଶାଳୀ ବସି।
ଜୀବର ଉଦ୍ଧାର ପାଇଁ ପଦିଏ ଭାଗବତ, ତାପରେ ଦେଖିବା ସାରଙ୍କର ଆଗମନ କୁଆଡେ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରେ ହେଳେ କରିଲା ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଏ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଦେବ ଯାଅ, କୃଷ୍ଣ ବୋଲେ ଯାଅ ଦେବା, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। ଦିଟା ମାଙ୍କଡ
ବିଶ୍ୱବ୍ୟାପକ ଶ୍ରୀ ପୁରୁଷୋତ୍ତମ ଭିନ୍ନ ସୁନ୍ଦର ବିରାମ ପରମହଂସ ଦେବଙ୍କର ପ୍ରୀତି ଅର୍ଥେ, ସେହି ସତ୍ୟ ନାରାୟଣ ସ୍ୱାମୀଙ୍କର ପ୍ରୀତି ଅର୍ଥେ, ପ୍ରଭୁ ହେ ଜଗତ ଗୁରୁ ଜଗତ ପିତା ଜଗତ ଠାକୁର କଲ୍ୟାଣମୟ ସେଇ ଚିରଚିନ୍ମୟ ବିଶ୍ୱ ପରାତ୍ପର ସଚ୍ଚିଦାନନ୍ଦ ନାରାୟଣଙ୍କର ପ୍ରୀତି ଅର୍ଥେ, ଈଶ୍ୱର କଲ୍ୟାଣମୟ ବିଶ୍ୱ ଚିନ୍ତାମଣି ବିଶ୍ୱ ବିଧାତା ହୃଦୟର ଦେବତା ହୃଦୟର ଠାକୁର ପ୍ରାଣର ପ୍ରାଣନାଥ ଜୀବନର ସର୍ବସ୍ୱ ଆନନ୍ଦାନନ୍ଦ ସଚ୍ଚିଦାନନ୍ଦ ପରମାନନ୍ଦ ପରମ ପ୍ରେମମୟ ରଘୁକୁଳ ନନ୍ଦନ ରାଘବେନ୍ଦ୍ର ସରକାର ପରମ ବ୍ରହ୍ମ ରାମ ହୃଦୟର ଦେବତା ହୃଦୟର ଠାକୁର ପ୍ରାଣର ପ୍ରାଣନାଥ ଜୀବନର ସର୍ବସ୍ୱ ଜଗତର ନାଥ ଜଗନ୍ନାଥ ମହାପୁରୁଷୋତ୍ତମ ବଡ଼ ଠାକୁରଙ୍କର ପ୍ରୀତି ଅର୍ଥେ ବୋଲ ସର୍ବାନନ୍ଦ ଏକବାର ହରି ହରି ବୋଲ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାରତୀ କବି କଣ୍ଠ ନିବାସିନୀ ଆଦ୍ୟ ଶକ୍ତି କଲ୍ୟାଣମୟୀ ଶଙ୍କର ବାସିନୀ ବିନାଦାୟିନୀ ମା ସରସ୍ୱତୀଙ୍କର ପ୍ରୀତି ଅର୍ଥେ, ମା ଶାରଳାଙ୍କର ପ୍ରୀତି ଅର୍ଥେ, ଜଗତ ଜନନୀ ମା ଦୁର୍ଗାଙ୍କର ପ୍ରୀତି ଅର୍ଥେ, ମା ପୌର୍ଣ୍ଣମାସୀଙ୍କର ପ୍ରୀତି ଅର୍ଥେ, ଗ୍ରାମର ସମସ୍ତ ଦେବାଦେବୀଙ୍କର ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଭାସ୍ଥିତ ବହୁତ ଜନତାଙ୍କର ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରିବା ତଥା ସଙ୍ଗେ ସଙ୍ଗେ ମାନସିକ ହେଉଥିବା ଧୀରେ ଧୀରେ ବାବୁଙ୍କର ତଥା ତାଙ୍କର ପୁତ୍ର କୃଷ୍ଣାର ନାରାୟଣ ମଙ୍ଗଳ କରନ୍ତୁ, ଚଲାପଥରେ କରନ୍ତୁ, ଶରୀରକୁ ଆରୋଗ୍ୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସହ ପରିବାରଙ୍କର ସର୍ବକାଳେ ମଙ୍ଗଳ କାମନା କରିବା ତଥା ସଙ୍ଗେ ସଙ୍ଗେ ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ବୃନ୍ଦଙ୍କର ଉପସ୍ଥିତ ସମସ୍ତ ଗୁଣଗ୍ରାହୀ ବିବେକୀ ମହୋଦୟମାନଙ୍କର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଠାକୁର ହେ ଆସ ହେ।
ହରି ହରି କରବାରେ ଦୀନବନ୍ଧୁ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନାଚରାଚରମ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରଧ୍ୱଂସ ଜ୍ଞାନ ଜନଶଳାକୟା ଚକ୍ଷୁର୍ମିଳିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାର ହରଦା ସତ ଯା ଶ୍ଵେତ ପଦ୍ମାସନା ଯା ବୀଣାବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ର ସ୍ୱାହା ଯା ବ୍ରହ୍ମା ଭୂତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜଗଦ୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକ ନାଥ।
ଖର ପର ଧାରିଣୀ ଦୁର୍ବାର ଦଳିନୀ, ଖର ପର ଧାରିଣୀ ଦୁର୍ବାର ଦଳିନୀ, ମା ଭଗବତୀ ଅମ୍ବିକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ, ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ଖରପର ଧାରିଣୀ ଦୁର୍ବାର ଦଳିନୀ, ଖରପର ଧାରିଣୀ, ଖରପର ଧାରିଣୀ ଦୁର୍ବାର ଦଳିନୀ, ଖରପର ଧାରିଣୀ ମା ଭଗବତୀ, ମା ଭଗବତୀ ଅମ୍ବିକେ, ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ, ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ। ତୁମେ ନିରଞ୍ଜନା ଜଗଧାତ୍ରୀ ଉମା, ତୁମେ ନିରଞ୍ଜନା, ତୁମେ ନିରଞ୍ଜନା ଜଗଧାତ୍ରୀ ଉମା, ତୁମେ ନିରଞ୍ଜନା ଜଗଧାତ୍ରୀ ମହାକାଳୀ ମହା ମାୟା ତ୍ରିଲୋଚନା, ମହାକାଳୀ ମହା ଅନଳ ସମ୍ଭୂତା ଅସୁର ନିନ୍ଦିତା, ଅନଳ ସମ୍ଭୂତା ଅସୁର ନିନ୍ଦିତା, ଅନଳ ଜଗତ ବନ୍ଦିତା, ଜଗତ ବନ୍ଦିତା ଚଣ୍ଡିକେ, ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ, ନଗେଶ ନନ୍ଦିନୀ ଖଗେଶ ବିବସନା ହେଲ ଉଦଣ୍ଡି ସାଜିଲ, ବିବସନା ହେଲ ଉଦଣ୍ଡି, ବିବସନା ହେଲ ଉଦଣ୍ଡି ସାଜିଲ, ବିବସନା। ଦୁର୍ଗା ରୂପେ ଦେବ ମହିଷା ନାଶିଲ, ଦୁର୍ଗା ରୂପେ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ଦୁଦଣ୍ଡ, ଚଣ୍ଡ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ଦୁଦଣ୍ଡ, ଚଣ୍ଡ ମୁଣ୍ଡ ମହିଷା ନାଶିଲ, ମହିଷା ନାଶି ଚଣ୍ଡିକେ ନଗେଶନ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ ନଗେଶ ନନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ ଖର୍ପର ଧାରିଣୀ ଦୁର୍ବାର ଦୋଳିନୀ, ଖର୍ପର ଖର୍ପର ଧାରିଣୀ ଦୁର୍ବାର ଦୋଳିନୀ, ଖର୍ପର ମା ଭଗବତୀ, ମା ଭଗବତୀ ଅମ୍ବିକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।